ଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲା ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍ ସହିତ 5 ଦିନିଆ ରିମାଣ୍ଡ ପାଇଁ ସିବିଆଇର ସ୍ପେଶାଲ ସିଜିଏମ୍ କୋର୍ଟରେ ଆବେଦନ। ଅଞ୍ଜନାଙ୍କ ଦାବି, ଇଣ୍ଟରୋଗେଟ୍ କରି କନ୍ସପିରେନ୍ସି ଆଙ୍ଗେଲ ବାହାର କରୁ ସିବିଆଇ। ରିସୋର୍ଟର 25 ଛାତ୍ରଙ୍କୁ କରୋନା ଘଟଣାରେ ସାଂଘାତିକ ଭୁଲ। ତ୍ରୁଟିପୂର୍ଣ୍ଣ କିଟ୍ ଯୋଗୁଁ ପଜିଟିଭ ବାହାରିଥିଲେ ପିଲାମାନେ। ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା, ଆରଟିପିସିଆର ଟେଷ୍ଟ ପରେ ସବୁ ଛାତ୍ର ନେଗେଟିଭ ହୋଇଥିବା ସ୍ପଷ୍ଟ। ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ଜାରି। ବିଧାନସଭା ପରିସରରେ ବରିଷ୍ଠ ବିଧାୟକ ଓ ପରିବାର ସଦସ୍ୟଙ୍କୁ ଟିକା। ସେପଟେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜଣେ ଗଞ୍ଜାମର ଯୁବକ କରୋନା ପଜିଟିଭ। କୋରାପୁଟ ସୁଙ୍କିରୁ ପ୍ରାୟ 8 କୋଟି ଟଙ୍କାର ନକଲି ନୋଟ୍ ଜବତ। କାରରେ ଛତିଶଗଡ଼ ଯାଉଥିବା ବେଳେ ଧରିଲା ପୋଲିସ। ତିନି ଜଣ ଅଟକ। କେଉଁଠୁ ଆସିଲା ଏତେ ଜାଲ ନୋଟ୍, ତନାଘନା ଜାରି। ମାଲକାନଗିରିରେ ଅଭିନବ ଉପାୟରେ ଲୁଟ୍। ଚାକିରି ପାଇଥିବା କହି ମିଠାରେ ନିଶା ଦେଇ ଘର ମାଲିକଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ସୁନା ଲୁଟିନେଲା ଭଡ଼ାଟିଆ ଦମ୍ପତି। ପୋଲିସର ଛାନଭିନ୍। ଏବଂ ଭୁବନେଶ୍ୱରରେ ପହଞ୍ଚିଲା ଚାଷୀଙ୍କ ଉଲଗୁଲାନ ଶପଥ ଯାତ୍ରା। ମଣ୍ଡି ସମସ୍ୟା ଓ କେନ୍ଦ୍ରରେ କୃଷି ଆଇନ ବିରୋଧରେ ଲୋୟର ପିଏମ୍ଜିରେ ଗର୍ଜିଲେ ହଜାର ହଜାର ଚାଷୀ। ସମ୍ବଲପୁରରୁ ଆସିଲା ମୋଟର ସାଇକେଲ ଶୋଭାଯାତ୍ରା।